ମେଜରଙ୍କୁ ମାଡ଼ ଘଟଣାରେ ଧରାହେଲେ ରୋଡ ରୋମିଓ। ସିସିଟିଭି ଆଧାରରେ 7 ଜଣଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ଚନ୍ଦକା ଥାନାରେ ପଚରାଉଚରା। ରାତିରେ ଫେରୁଥିବା ବେଳେ ଦୁର୍ବ୍ୟବହାର କରିଥିଲେ ଦୁର୍ବୃତ୍ତ। ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସେନା ଅଧିକାରୀ। ମାମଲାକୁ ଗୁରୁତ୍ୱର ସହିତ ନେଇ ହସ୍ତକ୍ଷେପ କରିବାକୁ ନିବେଦନ। ସେପଟେ ଥାନାରେ ପଚରାଉଚରା କଲେ ରାଜ୍ୟ ମହିଳା କମିଶନ। ଭରତପୁର ଘଟଣାରେ କମିଶନରେଟ୍ ପୋଲିସର ଭୂମିକାକୁ ନେଇ ବଡ଼ ପ୍ରଶ୍ନ। ସାମ୍ନାକୁ ଆସିଲା ଥାନା ଭିତର ଭିଜୁଆଲ। ଶୃଙ୍ଖଳିତ ଭାବରେ ମେଜର ଏବଂ ବାନ୍ଧବୀ ଲିଖିତ ଅଭିଯୋଗ କରିଥିବାର ମିଳିଲା ପ୍ରମାଣ। ଘଟଣା ପରେ ସେନା ଅଧିକାରୀ ବାନ୍ଧବୀ ପୋଲିସକୁ ଆକ୍ରମଣ କରିଥିବା କଥା କହିଥିଲେ ଡିସିପି। ତିରୁପତି ତିରୁମାଲା ପ୍ରସାଦରେ ପଶୁ ଚର୍ବି ମାଛ ତେଲ ମିଶ୍ରଣ ଅଭିଯୋଗ ପରେ ତନାଘନା। ଆନ୍ଧ୍ରପ୍ରଦେଶ ସରକାରଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଅନୁଧ୍ୟାନ ପରେ ନିଆଯିବ ବିହିତ କାର୍ଯ୍ୟାନୁଷ୍ଠାନ। ସେପଟେ ଆନ୍ଧ୍ରରେ ତେଜିଛି ରାଜନୀତି। କଳାହାଣ୍ଡି ଭବାନୀପାଟଣାରେ ଫରେଷ୍ଟର ସଞ୍ଜୟ ନାୟକଙ୍କର ଆତ୍ମହତ୍ୟା ଘଟଣା। ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳଙ୍କ ପ୍ରତିକ୍ରିୟା। କହିଲେ, ଅଫିସରଙ୍କର ସମ୍ପୃକ୍ତି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ନ୍ୟାୟ ମାଗୁଛନ୍ତି ଫରେଷ୍ଟରଙ୍କ ପରିବାର। ମହାରାଷ୍ଟ୍ର ୱାର୍ଦ୍ଧାରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି କିଣିଲେ ପ୍ରଧାନମନ୍ତ୍ରୀ। ପିଏମ୍ ବିଶ୍ୱକର୍ମା ପ୍ରଦର୍ଶନୀରେ କିଣିଲେ ପ୍ରତିମୂର୍ତ୍ତି। ବୁଲିବା ବେଳେ ଦୋକାନୀଙ୍କଠାରୁ କିଣିଲେ, ନିଜେ ୟୁପିଆଇ ମାଧ୍ୟମରେ ଟଙ୍କା ବି ଦେଲେ।